ଓମ୍ ନମଃ ଶିବାୟ। ଆଜି ଆମର ଏଠି କିଛି ଭକ୍ତ ଅଛନ୍ତି, କିଛି ପ୍ରତିକ୍ରିୟା ନେବେ। ଆଜ୍ଞା, ଓମ୍ ନମଃ ଶିବାୟ। ଆମର ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କର ଆଜି ଯେଉଁ ଏଠି ବିବାହ ଉତ୍ସବ ହେଉଛି ମା ଭବାନୀ ପାର୍ବତୀଙ୍କ ସହିତ, ସାର୍ ଆପଣ କିଛି କହିବେ? ଆପଣଙ୍କ ନାଁ ସାର୍ କ'ଣ? ଆପଣ?
ରାକେଶ କୁମାର ସୋଲାଙ୍କି।
ଆଜ୍ଞା।
ଆଉ
କ'ଣ କରୁଛନ୍ତି ଆଜ୍ଞା?
ମୁଁ ଓକିଲ ଅଛି ଅନୁଗୁଳ ଭିତରେ। ଆଉ ଆଜି ତ ଶିବ ପାର୍ବତୀଙ୍କର ଏଇଟା ମାନେ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଆଜି ଯାହା ହଉ ଭାଗ୍ୟରେ ଆମର ଅଛି, ଦର୍ଶନ ପାଇଲୁ ଆଉ ବହୁତ ସୁନ୍ଦର ଲାଗିଲା।
କୋଉଠି ରହୁଛନ୍ତି ସାର୍?
ଆମେ ରହୁଛୁ ଅନୁଗୁଳରେ ରହୁଛୁ। ଆଉ ମୋ ସ୍ତ୍ରୀ ସିଏ ବି ଆଡ଼ଭୋକେଟ୍, ଆଉ ମୋ ଝିଅ, ଏମିତି ସବୁ ଆସିଛୁ। ଆଉ ଘର ଆକ୍ଚୁଆଲି ଏଇଠି ଜରପଡ଼ା।
ଆଚ୍ଛା, ଧନ୍ୟବାଦ ସାର୍। ସାର୍ ଜରପଡ଼ାରୁ ବିଲଙ୍ଗ କରନ୍ତି। ସାର୍ ଜଣେ ଲ ଅଫିସର ଏବଂ ଆଡ଼ଭୋକେଟ୍ ସାର୍ ଅଛନ୍ତି। ସେ ଯାହା ହଉ ଠାକୁରଙ୍କ ଡୋରି ଲାଗିଲା ବୋଲି ଆସିପାରିଲେ। ଆଉ ମ୍ୟାଡ଼ାମକୁ ମଧ୍ୟ ଓମ୍ ନମଃ ଶିବାୟ। ମ୍ୟାଡ଼ାମଙ୍କ ନାଁ କ'ଣ କୁହନ୍ତୁ କିଛି?
ମମତା ପଟ୍ଟନାୟକ।
ଆଚ୍ଛା, ଆଜି ଠାକୁରଙ୍କ ଆସିଛନ୍ତି ମନ୍ଦିର, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ଆନନ୍ଦ ଲାଗୁଛି ଯେ ଜରପଡ଼ାରେ ଏଇଭଳି ଗୋଟେ ବିବାହ ଉତ୍ସବ ଶିବ ପାର୍ବତୀଙ୍କର ହେଉଛି, ଆଉ ବହୁତ ସୁନ୍ଦର ମନ୍ଦିର ବି, ଆଉ ମନ୍ଦିର ପ୍ରାଙ୍ଗଣ ଦେଖିକିରି ବହୁତ ଖୁସି ଲାଗୁଛି।
ଆଚ୍ଛା, ଧନ୍ୟବାଦ। ମ୍ୟାଡ଼ାମଙ୍କର କହିବାର ତ ପରିବେଶ ବହୁତ ବଢ଼ିଆ ଲାଗୁଛି। ଯାହା ହଉ ଧବଳେଶ୍ୱର ବାବାଙ୍କର ଆଶୀର୍ବାଦ, ଦେବଦେବ ମହାଦେବଙ୍କର ଆଶୀର୍ବାଦ ଡୋରି ଲାଗିଲା ବୋଲି ସେ ଆସିପାରିଲେ। କାରଣ ଏଇ ସମୟରେ କିଏ ମେଡ଼ିକାଲରେ ପଡ଼ିଥିବ, କେତେ କିଏ ବ୍ୟସ୍ତରେ ଥିବ, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ଲାଗିଲା, ଡୋରି ଲାଗିଲା ବୋଲି ଆସିପାରିଲେ। ଯାହା ହଉ ମହାଦେବ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସାର୍ଙ୍କ ପରିବାରକୁ ମଧ୍ୟ ମଙ୍ଗଳ କରିଥାନ୍ତୁ। ଆଉ ଯାହା ହଉ ଆଜି ଆମେ ତ ସମ୍ବଲପୁରରେ ଜାଣନ୍ତି ଶୀତଳ ଷଷ୍ଠୀ, କିନ୍ତୁ ଆମ ଜରପଡ଼ା ଯାହା ଶୀତଳ ଷଷ୍ଠୀ ଶିବ ଠାକୁରଙ୍କ ମା ଭବାନୀ ପାର୍ବତୀଙ୍କର ବିବାହ ଉତ୍ସବ ହେଉଛି, ବହୁତ ବଢ଼ିଆ ଖୁସି ଲାଗୁଛି। ଧନ୍ୟବାଦ ଆପଣମାନଙ୍କୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଓମ୍ ନମଃ ଶିବାୟ। ଧନ୍ୟବାଦ, ଧନ୍ୟବାଦ। ଏଇଠି ଆପଣମାନେ ଦେଖିପାରୁଥିବେ କିଛି ମହିଳା ଭକ୍ତମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ଆଚ୍ଛା, ଓମ୍ ନମଃ। ନମସ୍କାର। ଏଇଠି ଆମର ମ୍ୟାଡ଼ାମ ଏଠି ପ୍ରସାଦ ସେବନ, କିଛି କୁହନ୍ତୁ, ଆଜି କେମିତି ଲାଗୁଛି ପ୍ରସାଦ?
ପ୍ରସାଦ ବହୁତ ଭଲ ଲାଗୁଛି। ଭାଗ୍ୟରେ ଥିଲେ ଏମିତିକା ମିଳେ। ମୁଁ କିନ୍ତୁ ଅନୁଗୁଳ ଯାଇଥିଲି ପାର୍ଟି ଅଫିସ, ହେଲେ ବି ସୁଦ୍ଧା ସେଠି ଖାଇନି, କହିଲି ଏଠି ଖାଇବି ବୋଲି ପଳେଇ ଆସିଲି। ସକାଳେ ଦେଖିଥିଲି ରନ୍ଧା କଟା ବଛା ହଉଥିଲା, ମୁଁ କହିଲି ମନ୍ଦିରରେ ଭୋଗ ପାଇ ବହୁତ ସୁନ୍ଦର ହେଇଛି।
ଆଚ୍ଛା, ମ୍ୟାଡ଼ାମ ହେଉଛି ଆମର ଦୁର୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା। ଯାହା ହଉ ତାଙ୍କର ସମୟ ବାହାର କରି ସେ ଆସିବେ, ଠାକୁରଙ୍କ ଡୋରି ଲାଗିଲା ବୋଲି, ମହାଦେବଙ୍କର ଆଶୀର୍ବାଦ ଲାଗିଲା ବୋଲି ଆସିପାରିଲେ। କାରଣ ଏଇ ସମୟରେ କିଏ ମେଡ଼ିକାଲରେ ଥିବ, କ'ଣ ବ୍ୟସ୍ତରେ ଥିବ, କିନ୍ତୁ ତାଙ୍କ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ସେ ଆସିପାରିଲେ। ଯାହା ହଉ ଆଉ ପ୍ରସାଦ ମଧ୍ୟ ଏଠି ସୁନ୍ଦର ବ୍ୟବସ୍ଥା ହେଇଛି ଜୟପଡ଼ା ଗ୍ରାମବାସୀଙ୍କ ଦ୍ୱାରା। ଆଉ ଯାହା ହଉ ଆଜି ଶିବ ବିବାହ ମାନେ ଭଗବାନଙ୍କର ସେ ଦେବଦେବ ମହାଦେବଙ୍କର ଆଜି ଧବଳେଶ୍ୱର ବାବାଙ୍କର ଆଜି ଏଠି ବିବାହ ଉତ୍ସବ ହେଉଛି ମାତା ପାର୍ବତୀଙ୍କ ସହିତ। ଆଉ ତାଙ୍କ ବିବାହ ଉତ୍ସବରେ ଆଜି ଆପଣମାନେ ପରିଚିତ, ବହୁତ ବଢ଼ିଆ। ଯାହା ହଉ ଠାକୁର ଦେବଦେବ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଧନ୍ୟବାଦ। ଆଉ ଏଇଠି ଜଣେ ମ୍ୟାଡ଼ାମ ଅଛନ୍ତି। ଓମ୍ ନମଃ ଶିବାୟ। କେମିତି ଲାଗୁଛି ଆଜି ଏଇ?
ଖାଉଛୁ ତ ଯେହେତୁ ପ୍ରସାଦ। ଓମ୍ ନମ ଶିବାୟ। ଶିବ ପାର୍ବତୀଙ୍କ ବାହାଘର ଭାଗ୍ୟରେ ଥିଲେ ସତ କଥା ମିଳେ। ଆମେ ବହୁତ ଚେଷ୍ଟା କରିଥିଲୁ, ଯୋଉ ଶୀତଳ ଷଷ୍ଠୀ ଆମେ ଯାଇପାରିନୁ କୋଉଟା ସମ୍ବଲପୁର। ଆମେ ଭାବୁଛୁ ଏଇ ଜରପଡ଼ା ଆମର ହେଉଛି ସମ୍ବଲପୁରର ଶୀତଳ ଷଷ୍ଠୀ ଆମେ ଅନୁଭବ କରୁଛୁ। ସକାଳ ବେଳେ ଆସିଲୁ, ମାଲ୍ୟାର୍ପଣ କଲୁ ଶିବ ପାର୍ବତୀଙ୍କଠି ଯାଇକି, ପୁଣି ପାର୍ଟି ଅଫିସ, ପାର୍ଟି ଅଫିସରୁ ପୁଣି ଆମ ଏତେ ମାନେ କହିଲୁ ବାହାଘର ଭୋଜି ନ କଲେ ନ ଚଳେ, ବରଂ ଚଳିବ, କିନ୍ତୁ ଶିବ ପାର୍ବତୀଙ୍କ ବିବାହ ଉତ୍ସବର ଭୋଜି ଆମେ ନିହାତି ଖାଇବୁ। ବହୁତ ସୁନ୍ଦର ହେଇଛି, ସ୍ୱାଦିଷ୍ଟ ହେଇଛି। ସବୁବେଳେ ଏଇ ଜରପଡ଼ାର ଉନ୍ନତି ଆହୁରି ଉନ୍ନତି ହେଉ, ଲିଟୁ ବାବୁଙ୍କର ଆହୁରି ଉନ୍ନତି ହଉ, ଗ୍ରାମବାସୀଙ୍କର ମଙ୍ଗଳ ହଉ, ଆଉ ଏଇ କାମନା କରୁଛୁ ହର ପାର୍ବତୀଙ୍କ।
ଧନ୍ୟବାଦ। ଆମର ଜୟପଡ଼ା ଗ୍ରାମବାସୀକୁ ମ୍ୟାଡ଼ାମ ଧନ୍ୟବାଦ ଦେଇଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇ ଯାହା ହଉ ସେ ଆସିପାରିଛନ୍ତି। ଆଉ ଦେବଦେବ ମହାଦେବଙ୍କ ପ୍ରସାଦ ମଧ୍ୟ ବହୁତ ବଢ଼ିଆ ହେଇଛି ବୋଲି ପ୍ରଶଂସା କରୁଛନ୍ତି। ଆଉ ତାଙ୍କ ଡୋରି ଲାଗିଲେ ସେ ଆସିଛନ୍ତି। ଧନ୍ୟବାଦ ଆପଣମାନଙ୍କୁ, ଘଣ୍ଟ ଗୋଟେ ରଖିଥାନ୍ତୁ। ଓମ୍ ନମଃ ଶିବାୟ। ଧନ୍ୟବାଦ। ଠିକ ଅଛି, ହଉ ହଉ। ଏଇ ତ
ଭାରି ଟାଇମ୍ ଲାଗିଲା, ଗୋଟେ ବସି ହଉନି।
ବସି ହଉନି।
ହଉନି। ଭିଡ଼ିଓଟା ବନ୍ଦ କର, ଭିଡ଼ିଓଟା ବନ୍ଦ କର।